So hey guys, welcome back to my YouTube channel and I hope କି ଏଇ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିବ, କାହିଁକିନା ଇଏ ମୋର ଫାଷ୍ଟ ବ୍ଲଗ୍। ତ ଚାହୁଁଛି ଆଜି ମୁଁ ଜଗନ୍ନାଥଙ୍କ କତିକି ଯାଉଛି, ସେଥିପାଇଁ କି ମୁଁ ଭାବୁଛି ଇଏ ମୋର ଫାଷ୍ଟ ବ୍ଲଗ୍ ହେଲେ ବହୁତ ବଢ଼ିଆ ହେବ। ତ ଗଲା ଭିଡ଼ିଓରେ ତ ମୁଁ କହିଥିଲି ଚ୍ୟାନେଲରେ ଡେଲି ଭିଡ଼ିଓ ବ୍ଲଗ୍ ଆସିବ, ସେଥିପାଇଁ ମୁଁ ବ୍ଲଗ୍ ତ ଘରୁ ମୁଁ ଷ୍ଟାର୍ଟ କରିନଥିଲି, ଏ ପ୍ରଥମ ବ୍ଲଗ୍ ମୁଁ ଷ୍ଟାର୍ଟ କଲି। ସୋ ଫ୍ରେଣ୍ଡ, ଆଉ ଆଗକୁ ଦେଖିବା କ'ଣ କ'ଣ କେମିତି ହେଉଛି। କିଛି ସମୟ ପରେ ଆମର ଟ୍ରେନ୍ ବି ଆସିଯିବ। ଚାଲନ୍ତୁ, ଆଗକୁ ଯାଇ କ'ଣ ହେବ ସେଇଟା ସବୁ ଦେଖେଇବି। ସୋ ଫ୍ରେଣ୍ଡ, ଫାଇନାଲି ଟ୍ରେନ୍ ଆସିଯାଇଛି। ତ ଟ୍ରେନ୍ ଆସିଲା ପରେ ଆମେ ଟ୍ରେନ୍ ଭିତରେ ଅଛୁ। ଏବେ ଆମେ ଯାଉଛୁ କଟକ। ତ ଯାଇ କଟକ ଗଲା ପରେ କଟକରେ କିଛି ସମୟ ରହିମୁ। ସେଠି ରହିସାରିଲା ପରେ ଆମର ଯେଉଁ ନେକ୍ସଟ ଟ୍ରେନ୍ ଅଛି ଡାଇରେକ୍ଟ ପୁରୀକୁ, ସେଠୁ ଆମେ ପୁରୀକୁ ଯିବୁ। କାରଣ ଏଇଠି ଆମେ ଯାଜପୁରରୁ ବସିବୁ, ଯାଜପୁର କେଉଁଝର ରୋଡ଼ ଷ୍ଟେସନରୁ। ସେ ଷ୍ଟେସନରେ ବସିଲା ପରେ ଡାଇରେକ୍ଟ ଆମେ କଟକ ଯିବୁ। କଟକ ପରେ ପୁରୀ ଟ୍ରେନ୍ ଧରିବୁ ଡାଇରେକ୍ଟ ପୁରୀ। ସୋ ଗାଇଜ୍, ଫାଇନାଲି ମୁଁ ଆସି କଟକରେ ଏବେ ପହଞ୍ଚିଗଲି। ତ ଗାଇଜ୍, ଏବେ ଆମେ ଓହ୍ଲେଇବାକୁ ଯାଉଛୁ। ତ ଗାଡ଼ି ଏବେ ରଖିନି। ଫାଇନାଲି ଆମେ କଟକରେ ପହଞ୍ଚିଗଲୁ। ତ ଗାଇଜ୍, ଏବେ ମୁଁ ଓହ୍ଲେଇବି। ତ ଫାଇନାଲ୍ ଗାଇଜ୍, ଆମେ ଆସି ପହଞ୍ଚିଗଲୁ ପୁରୀରେ। ତ ପୁରୀ ଷ୍ଟେସନରେ ଓହ୍ଲେଇଲା ପରେ ଆମେ ଟିକେ ବାହାରକୁ ଆସିଛୁ। ହେଲେ ରାତି ଆସିକି ହେଲାଣି 11ଟା ପାଖାପାଖି ହେଇଯିବ। ତ ଏବେ ଆମେ କ'ଣ କରିବା ଦେଖିବା, ଏଇ ଆଖପାଖରେ କେଉଁଠି ହୋଟେଲ ଅଛି ଖାଇଦେବା। ଖାଇ ଖୁଆଇ ସାରିଲା ପରେ ଦେଖିବା କି କେଉଁଠି ଶୋଇବା କି କ'ଣ କରିବା। ପୁରା ଭୋରୁ ଆମେ 5ଟା ବେଳୁ ହିଁ ବାହାରିବା ମନ୍ଦିର କତିକି, ନହେଲେ ଡାଇରେକ୍ଟ ସମୁଦ୍ର ସେଠି ଗାଧେଇ ପାଧେଇ ସାରିକି ଆସିକି ଦର୍ଶନ କରିବା। ମୁଁ ଯାଜପୁରରୁ ପୁରୀ ପର୍ଯ୍ୟନ୍ତ ଆସିସାରିଲିଣି। ଆପଣଙ୍କୁ ଗୋଟିଏ ଜିନିଷ ଜଣେଇନି କି ମୋ ସାଙ୍ଗରେ କେଉଁମାନେ ଆସିଛନ୍ତି ଆଉ ମୁଁ ଏକା ଆସିଛି କି କିଏ ଆସିଛନ୍ତି। ତିନି ଜଣ ଆସିଛୁ ଆମେ, ତିନି ଭାଇ ସାଙ୍ଗ ହେଇକି ଆସିଛୁ ହିଁ ବୁଲିବା ପାଇଁ। ସାଙ୍ଗ ହେଇକି ଆମେ ତିନି ଜଣ ଚାଲିଛୁ। ତ ଗାଇସ୍, ପୁଣି ଦେଖା ପୁଣି ସକାଳୁ ଭୋର 5ଟା ବେଳେ। ତ ଗୁଡ୍ ମର୍ଣ୍ଣିଂ ଗାଇଜ୍, ଫାଇନାଲି ଆମେ ଆସିକି ମନ୍ଦିର ପାଖରେ ପହଞ୍ଚିଗଲୁ। ତ ସକାଳୁ ଫ୍ରେଶ୍ ଫ୍ରେଶ୍ ହେଇ ବ୍ରସ୍ ଫ୍ରସ୍ କରିକି ଆମେ ଆସିଯାଇଛୁ ମନ୍ଦିର କତିକି। ସୋ ଗାଇଜ୍, ଆପଣମାନେ ଦେଖିପାରୁଥିବେ କି ଆମେ ମନ୍ଦିର ଟିକେ ପାଖରେ ଅଛୁ, ମନ୍ଦିର ତା ପାଖାପାଖି ଆମେ ଅଛୁ। ଆଉ ଏବେ ଆମେ ଯିମୁ। ତ ଗାଇଜ୍, ଦର୍ଶନ କରିସାରିଲା ପରେ ଆଉ ସବୁ କିଛି ଦେଖିମୁ। ତ ଫାଇନାଲି ଚାଲ ଗାଇଜ୍, ଆଉ ଏବେ ହେଲା ଗାଧେଇ ବାଧେଇ ପଡ଼ିବା, ଦେଖିବା ଆଗକୁ କ'ଣ କ'ଣ ହେଉଛି। ତ ଗାଇଜ୍, ଭିଡ଼ିଓରେ ଲାଗି ରୁହନ୍ତୁ, ନେକ୍ସଟ ଆଗକୁ ବହୁତ ମଜା ହେବାର ଅଛି। ସୋ ହାଇ ଫ୍ରେଣ୍ଡ, ଫାଇନାଲି ଆମେ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇସାରିଛି। ଟିକେ ଲେଟ୍ ହେଇଗଲା, ବହୁତ ସାରା ଜାମ୍ ଥିଲା। ତ ଆମେ ଅନ୍ଧାର ଥିଲା, ଆମେ ତା ଭିତରେ ଏଣ୍ଟ୍ରି କରିଥିଲୁ। ତ ଗାଧେଇ ଗାଧେଇ ଫ୍ରେଶ୍ ହେଇକି ବାହାରିଲା ବେଳକୁ ଦିନ ହେଇସାରିଛି, କାହିଁକିନା ଜାମ୍ ଥିଲା। ଆଉ ଆଗ ଅପେକ୍ଷା ଏବେ ଟିକେ, କାହିଁକିନା ସବୁଆଡ଼େ ଦେଖ ଫ୍ରେଶ୍ ସଫାସୁତୁରା ରଖିଛି, ଆଗେଇ ଦେଇଛନ୍ତି ଏରିଆକୁ ଏଇ ଗୋଟିଏ ବର୍ଷ ଭିତରେ। ଆସନ୍ତା ଗୋଟେ ବର୍ଷ ପୂର୍ବରୁ ମୁଁ ଏଠିକି ଆସିଥିଲି, ଏତେ କିଛି ବି ହେଇନଥିଲା। ସେମାନେ ତ ଆସିଥିବେ, ସେମାନେ ଦେଖିବେ ନିଶ୍ଚୟ, କିନ୍ତୁ ଯେଉଁମାନେ ଆସିନାହାନ୍ତି ହିଁ ଦେଖେଇଦେମି ଏଇ ଭିଡ଼ିଓରେ ସବୁକିଛି। ଏବେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା, ଦର୍ଶନ କରିବାର ଅଛି। ଦର୍ଶନ କରିସାରିଲା ପରେ ଟୋଟାଲ୍ ଆପଣଙ୍କୁ ଦେଖେଇଦେମି ଟୋଟାଲ୍ ଏରିଆ କେମିତି କ'ଣ ହେଇଛି। ବ୍ଲଗ୍ରେ ଲାଗି ରୁହନ୍ତୁ, ମୋବାଇଲ ହିଁ ରଖିକି ଭିତରକୁ ଏଣ୍ଟ୍ରି କରିବାର ଅଛି। ସୋ ଫ୍ରେଣ୍ଡ, ଗଲାବେଳକୁ ଯେତେବେଳେ ସନ୍ଧ୍ୟା ଥିଲା ନା, ପୁରା ଫାଙ୍କା ଥିଲା। ଏବେ ପୁରା ଜାମ୍, ପୁରା ମାନେ ଯେଉଁଠୁ ଏଣ୍ଟ୍ରି ହେବ ହଁ ସେଇଠୁ ହିଁ ଲାଇନ୍ ଲାଗିବାକୁ ପଡ଼ୁଛି। ସେତେବେଳେ ପୁରା ଫାଙ୍କା ଥିଲା, ପୁରା ଡାଇରେକ୍ଟ ଆସିବାକୁ ତ ମନ୍ଦିର ପର୍ଯ୍ୟନ୍ତ ପୁରା ଫାଙ୍କା ଥିଲା। ଏବେ ଲଗଭଗ 6ଟା ଖଣ୍ଡ ହେବ, ମୁଁ ଟାଇମ୍ ଦେଖିକି କହୁଛି। ସୋ ଫ୍ରେଣ୍ଡ, 6ଟା 3, ଦେଖନ୍ତୁ ଓଲଟା ଦେଖାଯାଉଥିବ, ଫ୍ରଣ୍ଟ କ୍ୟାମେରା କରୁଛି ନା। 6ଟା 3 ହେଇଛି, କିନ୍ତୁ ଜାମ୍ କଷି ଭିଡ଼ ହେଇଗଲା। ବ୍ୟାକ୍ କ୍ୟାମେରା କରି ମୁଁ ଥରେ ଦେଖାଉଛି ତୁମକୁ। ଆପଣମାନେ ଦେଖିପାରୁଥିବେ କି ଏଠି ବହୁତ ସାରା ଭିଡ଼ ହେଇସାରିଲାଣି। ତ ଗଲାବେଳ ଭିଡ଼ିଓରେ ମୁଁ ଭିଡ଼ିଓ ବି ଦେଖିଥିବେ, ସେଠି ହେଲା ପୁରା ଫାଙ୍କା ଥିଲା, ଆଉ ଏପଟେ ପୁରା ଜାମ୍ ଅଛି। ଜଗାକୁ ଟିକେ ଦର୍ଶନ କରିଦିଅନ୍ତୁ। ଜୟ ଜଗନ୍ନାଥ। ଚପଲ ଫପଲ ପିନ୍ଧିକି ଆମେ ରେଡ଼ି ହେଇସାରିଛୁ। ତ ଗାଇସ୍, ଚାଲନ୍ତୁ, ଆମକୁ ଟୋଟାଲ ଆଉ ମନ୍ଦିର ଟୋଟାଲ ସେଟଅପ୍ ଦେଖେଇମି। ଏବେ ତ ବହୁତ ଭିଡ଼ ହେଇଗଲାଣି, ମୁଁ ଟୋଟାଲ ବୁଲେଇକି ଦେଖେଇମି ଟୋଟାଲ ମନ୍ଦିର ଆଉ କେମିତି ହେଇଛି କ'ଣ ନାହିଁ, ଆପଣମାନେ ଦେଖିନେବେ। ତ ଗାଇସ୍, ଚାଲନ୍ତୁ।
ଏପଟେ ହେଲା ଆମର ସବୁ ଶୌଚାଳୟ ରହିଛି ଗାଇଜ୍। ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଏସବୁ ରହିଛି। ଏସବୁ ଗଛ ଫଛ ଲାଗି ବହୁତ ସୁନ୍ଦର କରିଛନ୍ତି। ଫାଇନାଲି ମୁଁ ଆପଣଙ୍କୁ ମନ୍ଦିରର ଚାରିପଟ ଦ୍ୱାର ସବୁ ତ ଦେଖେଇ ସାରିଲିଣି କି ସବୁ ଆପଣମାନେ ବୁଝି ଯାଇଥିବେ। ମୋତେ ବହୁତ ଭଲ ଲାଗୁଛି, କାହିଁକି ମନ୍ଦିର ଚାରିପଟ ଏରିଆ ବି ବହୁତ କ୍ଲିନ୍। ସଦାବେଳେ ଦେଖିବାକୁ ଗୋଟିଏ ବି ପତ୍ର ବି ଦେଖିବାକୁ ମିଳୁନି, ବହୁତ ସୁନ୍ଦର ଲାଗୁଛି। ଟାଇମ୍ କେତେଟା ହେବ? ସେ ଆର ମୋବାଇଲ ତ ଫୋନ୍ ଧରିନି ମୁଁ। ଆମେ ଯିବା ଏବେ ସମୁଦ୍ର ଆଡ଼େ, ସି ବିଚ୍, ଆହୁରି ବହୁତ ଏଣ୍ଟରଟେନମେଣ୍ଟ ହେବ। ଚାଲନ୍ତୁ ଗାଇସ୍, ବ୍ଲଗ୍ରେ ଲାଗି ରୁହନ୍ତୁ, ବହୁତ କିଛି ବି ଆପଣଙ୍କୁ ଦେଖେଇମି। ରହୁଛି। ସୋ ଗାଇଜ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ ପୁରୀ ସି ବିଚ୍, ମାନେ ସମୁଦ୍ର କୂଳରେ। ସମୁଦ୍ର କୂଳ ଟିକେ ଦେଖେଇଦେବା ଆପଣମାନଙ୍କୁ। ସୋ ଫ୍ରେଣ୍ଡ, ଫାଇନାଲ୍ ମୁଁ ସମୁଦ୍ର କୂଳରେ ଏବେ ଅଛି। ତ ସୋ ଗାଇଜ୍, ଫାଇନାଲି ବି ସେଇ ଡ୍ରେସ୍ ଚେଞ୍ଜ କରିଦେବା, ହାଫ୍ ପ୍ୟାଣ୍ଟ ହରିଆ ପିନ୍ଧିବା। ହାଫ୍ ପ୍ୟାଣ୍ଟ ପିନ୍ଧିକି ଡେଇଁବା ପାଣି ଭିତରେ, ଆମର ବି ସବୁ ମଜାମସ୍ତି କରିବାର ଅଛି। ତ ଗାଇଜ୍, ଚାଲନ୍ତୁ, ମୁଁ ବହୁତ ବ୍ୟସ୍ତ ହେଇଗଲିଣି। ତ ଗାଇଜ୍, ଚାଲିଏ ଡ୍ରେସ୍ ଚେଞ୍ଜ କରିଦେବା। ସୋ ଗାଇଜ୍, ଫାଇନାଲି ରେଡ଼ି ହେଇସାରିଛି, ଯିବା ସମୁଦ୍ରରେ ଡେଇଁବା। ପ୍ୟାଣ୍ଟ ନଥିବାରୁ ମୁଁ ଫୁଲ୍ ପ୍ୟାଣ୍ଟ ଆଉ ବେଲ୍ଟ ମାରିଦେଇଛି ଫୁଲ୍। ତ ଫାଇନାଲି କିଛି ସମୟ ପାଣି ଭିତରେ ଡେଇଁଲା ପରେ ମୁଁ ଏବେ ଭିତରକୁ ଯାଉଛି। ଦି ଭାଇ ଆମର ଯେଉଁ ସାନ ଦି ଜଣ ଭାଇ, ଦେଖନ୍ତୁ, ଯଦି ପାଣିରେ ଫୋନ୍ ଗଳି ପିଲା ନା ଯିବ, ଫୋନ୍ ପଇଲେ କୁଆଡ଼େ ତଡ଼ି ନେଇଯିବ ନା, ପାଣି ପୁରା ଉଠି ଯାଉଛି ଉପରକୁ। ମଜା ଆସୁଛି, ପୁରା ମଜା ଆସୁଛି। ଓ ଭାଇ, ଲହଡ଼ି ପୁରା ଅଲଗା ପ୍ରକାର ଆସୁଛି। ଓ ପାଣି ଭିତରେ ମୋବାଇଲ ଧରିଲା ବେଳକୁ ଡର ଲାଗୁଛି। ରେକର୍ଡ଼ିଂ କରିବାର ଅଛି, ଟିକେ ମଜା ଲାଗୁଛି, ସେଥିପାଇଁ ମୁଁ ରେକର୍ଡ଼ିଂ କରିବା ପାଇଁ ଧରିକି ପଳେଇ ଆସିଛି। ଆଉ ହେଲା ଅଲରେଡ଼ି ସ୍କ୍ରିନ୍ ଉପରେ ବହୁତ ସାରା ପାଣି ପଡ଼ିସାରିଲାଣି ଛିଟିକି, ଏମିତି ଲହଡ଼ି ଆସୁଛି ନା, ଡର ଲାଗୁଛି ଭାଇ।
ଭାଇ, ମତେ କ୍ୟାମେରା ଧରେଇ ଦେଇ ଦି ଭାଇ ପୁରା ମଜା କରୁଛନ୍ତି।
ପାଣି ପୁରା ଫୋନ୍ ଭାଇ, ଫୋନ୍ ରଖିଦେ ତ। ଗାଇସ୍, ସେତିକି କଥା, ଭିଡ଼ିଓ ଫୋନ୍ ପୁରା ଓଦା ହେଲାଣି। ସୋ ଗାଇସ୍, ଫାଇନାଲି ସମୁଦ୍ରରେ ଗାଧେଇ ସାରିଲା ପରେ ଏଠି ଆମେ ଗାଧୋଇ ଶୌଚାଳୟରେ, ଶୌଚାଳୟ ନୁହେଁ, ମାନେ ସ୍ନାନାଳୟ ଆଉ ଶୌଚାଳୟ ମିଶିକି ଅଛି। ଗାଧେଇ ପାଧେଇ ଫ୍ରେଶ୍ ହେଇଗଲୁ, ଖାଇଦେବା କିଛି କିଛି। ଖାଇସାରିଲା ପରେ ମ୍ୟୁଜିୟମ୍ ଯିବାର ଅଛି। କିନ୍ତୁ ଫାଇନାଲ୍ ଗାଧୋଇବା ପାଧୁଆ ସରିଲା ପରେ ଆମେ ଏବେ ଯିବା, କିଛି ଜଳଖିଆ କରିଦେବା। ତ ଗାଇସ୍, ମୋତେ ତ ବହୁତ ବୁଲିବାର ଅଛି। କିଛି ଖାଇନେବା, କିଛି ଖାଇସାରିଲା ପରେ ନେକ୍ସଟ ବ୍ଲଗ୍ ଆରମ୍ଭ କରିବା। ସୋ ଫାଇନାଲ୍ ଗାଇଜ୍, ପୁରୀରୁ ଆମେ ଖାଇସାରିଲା ପରେ ବାହାରିଲା ପରେ ତ ଆମେ ଆଉ ଭିଡ଼ିଓ ବନେଇନି, କାହିଁକିନା ମୁଡ଼୍ ଭଲ ନଥିଲା। ରାତି ବି ସେଇ ଶୋଇବା ଟିକେ ଠିକ୍ ହେଇନଥିଲା, ଆଉ ବସ୍ରେ ଆସିଲା ବେଳେ ନିଦ ଆସିଗଲା, ଶୋଇପଡ଼ିଲୁ। ଆଉ ଫାଇନାଲ୍ ଆମେ ମ୍ୟୁଜିୟମ୍ ଯାଇଥିଲୁ, କିନ୍ତୁ ମ୍ୟୁଜିୟମ୍ ସେଠି ବନ୍ଦ ଥିବାରୁ ଆମେ ଡାଇରେକ୍ଟ ପଳେଇ ଆସିଲୁ ଆମେ ଖଣ୍ଡଗିରି। ତ ଫାଇନାଲ୍ ଆମେ ଏବେ ଖଣ୍ଡଗିରି ଉପରେ ଅଛୁ। ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଆଜି ଦେଖ ହୁଙ୍କା ହେଇଯାଇଛି ଗାଇଜ୍। ସେ ଚାଲି ଚାଲି ପୁରା ଥକିଗଲାଣି। ହେଲା, ଚାଲି ଚାଲି କ'ଣ ଏଇଠୁ ଏତିକି ଆସି, ଆଉ ତ ସବୁ ଗାଡ଼ିରୁ ଆସିଲୁ, କିନ୍ତୁ ଏତିକି ସେ ଥକି ଯାଇଛି। ସୋ ଫ୍ରେଣ୍ଡ, ଫାଇନାଲି ଆଜି ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଆଉ I Hope କି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୁଁ ଆଉ କିଛି କହିପାରିବିନି, କାହିଁକିନା ଇଏ ମୋର ଫାଷ୍ଟ ବ୍ଲଗ୍। ଯାହା ବି ହେଇଛି ମୋତେ ଲାଗୁଛି କି ଭଲ ହେଇଥିବ। ସୋ ଫ୍ରେଣ୍ଡ, ଯଦି ବି କିଛି ଖରାପ ହେଇଥିବ ତ କମେଣ୍ଟ କରି ଜରୁର ବତେଇବେ, କାହିଁକିନା ମୁଁ ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କରିବି। ସୋ ଗାଇଜ୍, ଆଜି ହିଁ ଏଇଠି ଏଇ ବ୍ଲଗ୍କୁ ଏଣ୍ଡ କରୁଛନ୍ତି। ଜୟ ହିନ୍ଦ, ଜୟ ଭାରତ, ଆଉ କ'ଣ କହିବି, ଜୟ ଜଗନ୍ନାଥ।
ଚାଲ। ମନ୍ଦିର।